ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଗସ୍ତରେ ଆସିବେ 108 ବିଧାୟକ ଓ ବିଧାୟିକା। ଆସନ୍ତା 21 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଗସ୍ତରେ ଆସିବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଠାରେ ସେମାନେ ବିଦ୍ୟାଳୟଗୁଡ଼ିକରେ କରାଯାଇଥିବା ସ୍ମାର୍ଟ କ୍ଲାସର ରୂପରେଖ ବୁଲି ଦେଖିବେ। ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲାର ଇତିହାସରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ଆସନ୍ତା 21 ତାରିଖରୁ 30 ତାରିଖ ମଧ୍ୟରେ 5ଟି ପର୍ଯ୍ୟାୟରେ 100ରୁ ଉର୍ଦ୍ଧ୍ୱ ବିଧାୟକ ବିଧାୟିକା ଆସିବେ ଗଞ୍ଜାମ ଗସ୍ତରେ। ସେମାନେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟ ବୁଲି ଦେଖିବେ, ଯେଉଁଠିକି ନିର୍ମାଣ କରାଯାଇଛି ସ୍ମାର୍ଟ କ୍ଲାସରୁମ୍। କାରଣ ପାରମ୍ପରିକ ବ୍ଲାକବୋର୍ଡ଼ ଓ ଚକପିସ୍ ମାଧ୍ୟମରେ ଏଣିକି ଆଉ ଶିକ୍ଷା ପ୍ରଦାନ କରାଯିବ ନାହିଁ। ପିଲାମାନଙ୍କ ପାଇଁ ନୂତନ ଢାଞ୍ଚାରେ ଅର୍ଥାତ୍ ସ୍ମାର୍ଟ କ୍ଲାସରୁମ୍ ପରିବେଶ ଭିତରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏଥିପାଇଁ ପ୍ରସ୍ତୁତ କରାଯାଇଛି ଏହି ଦୁଇଟି ବ୍ଲକର 50ଟି ବିଦ୍ୟାଳୟକୁ। ପ୍ରତି ବିଦ୍ୟାଳୟରେ ବିଜ୍ଞାନାଗାର, ଇ ଲାଇବ୍ରେରୀ ସମେତ ଏଲ୍ଇଡି ସ୍କ୍ରିନ୍, ହ୍ୱାଇଟ୍ ବୋର୍ଡ଼ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠିକି ପିଲାମାନେ ଏକ ସୁନ୍ଦର ଓ ସୁସ୍ଥ ପରିବେଶ ମଧ୍ୟରେ ଶିକ୍ଷା ଆହରଣ କରିବେ। ନିର୍ମାଣ କାର୍ଯ୍ୟର ତଦାରଖ କରିବା ପାଇଁ ଗତ 15 ଓ 16 ତାରିଖ ଦିନ 5ଟି ସଚିବ ଭି.କେ. ପାଣ୍ଡିଆନ ଗଞ୍ଜାମ ଗସ୍ତରେ ଆସିଥିଲେ। ଏହି ନିର୍ବାଚନ ମଣ୍ଡଳୀର ଶେରଗଡ଼ ଓ ହିଞ୍ଜିଳିକାଟୁ ବ୍ଲକର 39ଟି ସ୍କୁଲ ସେ ବୁଲି ଦେଖିଥିଲେ ଆଉ ସମସ୍ତ ନିର୍ମାଣ କାର୍ଯ୍ୟରେ ସେ ସନ୍ତୋଷ ପ୍ରକାଶ କରିଥିଲେ। ଏଣୁ ଆସନ୍ତା 21, 23, 26, 28 ଓ 30 ତାରିଖ ଦିନ ପର୍ଯ୍ୟାୟକ୍ରମେ 100ରୁ ଉର୍ଦ୍ଧ୍ୱ ବିଧାୟକ ଏସବୁ ବିଦ୍ୟାଳୟ ବୁଲି ଦେଖିବେ। କିପରି ପିଲାମାନଙ୍କୁ ନୂଆ ଢାଞ୍ଚାରେ ଶିକ୍ଷା ପ୍ରଦାନ କରାଯାଉଛି ତାହା ସବୁ ସେମାନେ ଦେଖିବେ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।